ଗୋଟିଏ ଜଙ୍ଗଲରେ ଦୁଇଟି ସ୍ୱାମୀ ସ୍ତ୍ରୀ ଚଢ଼େଇ ଯୋଡ଼ି ରହୁଥିଲେ। ତାଙ୍କର ଚାରୋଟି ଛୁଆ ଥିଲେ। ଚାରୋଟିରୁ ତିନୋଟିଙ୍କର ଅକାଳରେ ମୃତ୍ୟୁ ହେଇଥିଲା, ଆଉ ଗୋଟିଏ ଛୁଆ ବଞ୍ଚିଥିଲା। ତା ନାଁ ଥିଲା ବାବୁ। ବାବୁ ବହୁତ ଛୋଟ ଥିବାରୁ ଉଡ଼ି ପାରୁନଥିଲା। ବାବୁ, ମୋ ଧନ, ତୁମେ ଏବେ ବସାରେ ରହିବ, ବାହାରକୁ କୁଆଡ଼େ ବି ଯିବନି। ବାହାର ଦୁନିଆ ବହୁତ ବଡ଼ ଖତରନାକ ଆଉ ବହୁତ ବଡ଼ ଧୋକା। ତେଣୁ ତମେ ଭଲ ଭାବରେ ଉଡ଼ିବା ନ ଶିଖିବା ପର୍ଯ୍ୟନ୍ତ ବାହାରକୁ ମୁଁ ତୁମକୁ ଛାଡ଼ିବିନି। ଗୋଟେ ଦିନ ତା ଚଢ଼େଇ ମା ରୋଗର ଶିକାର ହେଲା। ସେ ଚାଲି ବୁଲି ପାରିଲାନି। ତେଣୁ ତା ପୁଅ ବାବୁ କଥା ଚିନ୍ତା କରି ସେ କାନ୍ଦିବାକୁ ଲାଗିଲା।
ଧନ, ତୁ କିଛି ବି ଖାଇନୁ, ମୁଁ ବାହାରକୁ ବି ଯାଇପାରୁନି। କେଜାଣି ତୋ ବାପା କୁଆଡ଼େ ଆମକୁ ଛାଡ଼ିକି ଚାଲିଗଲେ। ତୋ କଥା ଭାବିକି ବହୁତ ଚିନ୍ତା ହେଉଛି ରେ ଧନ।
ମା, ମୋ କଥା ତୁମେ ଚିନ୍ତା କରନି, ବାସ୍ ତୁମେ ଠିକ୍ ହେଇଯାଅ। ତୁମ ପାଇଁ ଏବେ ମୁଁ ଖାଇବାର କିଛି ଯୋଗାଡ଼ କରୁଛି।
ବାପାରେ, ମୋତେ ଭୋକ ନାହିଁ ରେ। ରହ ତୁ, ମୁଁ ମିଠୁ କାକାଙ୍କୁ କହୁଛି, ସେ ତୋ ପାଇଁ ଖାଇବାର କିଛି ବ୍ୟବସ୍ଥା କରିବେ।
ମା, ବାପାଙ୍କର ଆମ କଥା କିଛି ଚିନ୍ତା ନାହିଁ।
ଯଦି ସେ ଆମ କଥା ଚିନ୍ତା କରୁଥାନ୍ତେ, ତାହେଲେ ଆମ ପାଖରେ ସେ ଆଜି ଥାନ୍ତେ ରେ ଧନ।
ଏତିକିରେ ଚଢ଼େଇ ମିଠୁକୁ ଦେଖିଲା ଆଉ ଡାକିଲା।
ମିଠୁ ଭାଇ, ମୋ ଦେହ ଭଲ ନାହିଁ, ଜ୍ୱର ହେଉଛି। ବାବୁ ଭୋକରେ ଅଛି, କିଛି ଖାଇନି, ତାକୁ କିଛି ଖାଇବାକୁ ଦିଅ। ମୋତେ ଭୋକ ନାହିଁ।
ଠିକ୍ ଅଛି ଭଉଣୀ, ମୁଁ କିଛି ଖାଇବା ଆଉ ମେଡ଼ିସିନ ନେଇକି ଆସୁଛି। କିଛି ସମୟ ପରେ ମିଠୁ ମେଡ଼ିସିନ ଓ ଖାଇବା ନେଇକି ଆସିଲା। ଚଢ଼େଇ ଭଉଣୀ, ମେଡ଼ିସିନ ଆଣିଛି, ବାବୁକୁ ବି ଖୁଆଇଦେବି। ତମେ କିଛି ଖାଇକି ମେଡ଼ିସିନ ଖାଇଦିଅ। କାକା, ମା ଶୋଇଛନ୍ତି, ତାଙ୍କୁ ଶୋଇବାକୁ ଦିଅନ୍ତୁ। ସେ ରାତିଯାକ ଅନିଦ୍ରା ଥିଲେ। ସେ ଯେବେ ଉଠିବେ, ମୁଁ ତାଙ୍କୁ ଖୁଆଇକି ମେଡ଼ିସିନ ପିଆଇଦେବି। ଏ ତ କେବେ ଦିନବେଳେ ଶୁଅନ୍ତିନି, ବୋଧେ ଦେହ ଖରାପ ଥିବାରୁ ନିଦ ପଳେଇ ଆସିଛି। ବାବୁ, ତମକୁ ଭୋକ ଲାଗିଲାଣି, ତମେ କିଛି ଖାଇନିଅ। ମା ଉଠିଲେ ମନେକି ତାଙ୍କୁ ଖୁଆଇକି ମେଡ଼ିସିନ ପିଆଇଦେବ। ତୋତା କାକା ଯିବା ପରେ ବାବୁ କିଛି ଦାନା ଖାଇଲା ଆଉ ବାକି ରଖିଦେଲା। ମା, ତୁମ ଦେହ ଖରାପ ଥିବାରୁ ମୋତେ ଭଲ ଲାଗୁନି ଖାଇବାକୁ। ମୁଁ ଅଳ୍ପ ଟିକେ ଖାଇଛି, ଆଉ ବାକି ତୁମ ସାଙ୍ଗରେ ଖାଇବି। ବାବୁ ଭଲ ଧ୍ୟାନରେ ଦେଖିଲା, ଚଢ଼େଇର ଶରୀର କିଛି ହଲଚଲ ହେଉନଥିଲା। ବାବୁ ଏସବୁ ଦେଖି ବହୁତ ଚିନ୍ତିତ ହେଇଗଲା ଆଉ ସେ ତା ମାଆକୁ ଉଠେଇବା ପାଇଁ ଚେଷ୍ଟା କଲା। ଚଢ଼େଇ ବହୁତ କଷ୍ଟରେ ତା ବେକ ଉପରକୁ ଉଠାଇଲା, ହେଲେ ସେ କଥା କହିପାରୁନଥିଲା। ମୋ ଧନ, ତୁ ଖାଇଲୁ? ମା, ତୁମେ ଉଠ, ତୁମକୁ କିଛି ଖାଇବାକୁ ପଡ଼ିବ ଆଉ ମେଡ଼ିସିନ ଖାଇବାକୁ ପଡ଼ିବ।
ପୁଅ, ଏବେ ମୋ ଦ୍ୱାରା କିଛି କଥା କହି ନିଜର ଧ୍ୟାନ ରଖିବୁ ବାବା।
ମା, ଏମିତି କାହିଁ କହୁଛ କହିଲ? ଚାଲ ଜଲ୍ଦି ଉଠିଲ, କିଛି ଖାଇକି ମେଡ଼ିସିନ ଖାଇବ। ସାହସ ଦେଖାଅ ମା। ଚଢ଼େଇ କିଛି କହିପାରିଲାନି ଆଉ ସେ ସବୁଦିନ ପାଇଁ ଆଖି ବନ୍ଦ କରିଦେଲା। ବାବୁ ଜାଣିଗଲା ଏବେ ତା ମା ଏ ଦୁନିଆରେ ଆଉ ନାହିଁ ବୋଲି। ସେ ସତରେ ଆଜି ଅନାଥ ହେଇଗଲା ଆଉ ମାଆକୁ ଧରିକି ବହୁତ କାନ୍ଦିଲା। ଆଉ ମିଠୁ ସେଠାକୁ ଆସିଲା, ବାବୁକୁ ବହୁତ ବୁଝେଇବା ପାଇଁ ଚେଷ୍ଟା କଲା। ମୋ ମା ଏ ଦୁନିଆରେ ଆଉ ନାହାନ୍ତି, ମୋର ଆଉ କିଛି ନାହିଁ, ମୋର ସବୁ ସ୍ୱପ୍ନ ଚୂନା ହେଇଗଲା। ମୁଁ କାହାକୁ ମା ଡାକିବି ଆଉ? ମାର ଯେଉଁ ମିଠା କଥା ସବୁବେଳେ ମୋ କାନରେ ବାଜୁଥିଲା, ଆଉ କେବେ ଶୁଣିପାରିବିନି। ମା, ତୁମ ବିନା ଆଉ ବଞ୍ଚିକି କ'ଣ କରିବି? ବାବୁ ବହୁତ ମନ ଦୁଃଖରେ ଉଦାସ ହୋଇ ବସିଥାଏ। ସେଇ ସମୟରେ ତା ବାପା ଆସିଲା। ମିଛି ମିଛିକା ମନ ଦୁଃଖ ଟିକେ କଲା, ତାପରେ ବସାରେ ଆରାମରେ ରହିଲା। ତା ପରଦିନ ବାହା ହୋଇ ସାଙ୍ଗରେ ଗୋଟିଏ ନୂଆ ମା ନେଇକି ଆସିଲା।
ଏ ହେଲେ ଆଜିଠୁ ତୋର ନୂଆ ମା। ତାଙ୍କ କହିବା ହିସାବରେ ତୁ ସବୁ କାମ କରିବୁ।
ବାବୁକୁ ବହୁତ ଦୁଃଖ ହେଲା, ହେଲେ ସେ ଆଉ କ'ଣ କରିପାରିବ? ତା ନୂଆ ଚଢ଼େଇ ମା ତାକୁ ଧୀରେ ଧୀରେ ହଇରାଣ କରିବାକୁ ଲାଗିଲା। ସେ ବାବୁର ଜମା ଧ୍ୟାନ ରଖୁନଥିଲା, ତାକୁ ବାହାରକୁ ଯିବା ପାଇଁ କହୁଥିଲା। ଏସବୁ ବାବୁ ଦେଖି ଡରି ଯାଉଥିଲା। ଗୋଟେ ଦିନ ବାବୁର ସାବତ ଚଢ଼େଇ ମା ତା ଉପରେ ପ୍ରବଳ ରାଗିକି ଖପା ହେଇଗଲା।
ଯେତେବେଳେ ଗୋଟେ ଦେଖିବ ବସାରେ ପଡ଼ିକି ଥିବ। ଯା, ବାହାର ଦୁନିଆ ଦେଖିବୁ, ଉଡ଼ିବା ଶିଖିବୁ। ଯେ ପର୍ଯ୍ୟନ୍ତ ଉଡ଼ିବା ନ ଶିଖିଛୁ, ତୋ ମୁହଁ ମତେ ଦେଖେଇବୁନି।
ବିଚରା ବାବୁ ବସାରୁ ବାହାରକୁ ଚାଲି ଆସିଲା। ତାକୁ ବିଲକୁଲ ହେଲେ ଉଡ଼ିବା ଆସୁନଥିଲା। ସେ ଡେଇଁ ଡେଇଁକା ଯାଇ ଆଉ ଗୋଟିଏ ଗଛର ଡାଳରେ ଗୋଟିଏ କୋଣରେ ବସି ପଡ଼ିଲା। ରାତି ହେଇଗଲା। ସେ ବସାକୁ ଫେରିବା ପାଇଁ ତାର ସାହସ ପାଉନଥିଲା। ତାକୁ ବହୁତ ଡର ଲାଗୁଥିଲା। ତାକୁ କିଛି ପୋକଜୋକଙ୍କର ଶବ୍ଦ ଶୁଭୁଥିଲା। ହେ ଭଗବାନ, ମୁଁ କ'ଣ କରିବି? କୁଆଡ଼େ ଯିବି? ଆରେ, ଡାଳ ଉପରକୁ କୋଉ ଜନ୍ତୁର ଚଢ଼ିବାର ଶବ୍ଦ ଆସୁଛି। ଆରେ ବାପରେ, ସାପ ଆସିଲାଣି! ବଞ୍ଚାଅ, ବଞ୍ଚାଅ! ତା ପାଖକୁ ଗୋଟିଏ ବିଷାକ୍ତ ବଡ଼ ନାଗ ସାପ ଆସି ପହଞ୍ଚୁଥିଲା। ଏତିକିରେ ଗୋଟିଏ ବଡ଼ ପେଚା ଆସି ମଝିରେ ବସିଗଲା।
ଆବେ ଏ ସାପ, ତୁ ଏକୁଟିଆ ଏଇ ଛୋଟ ପିଲାଟାକୁ ଦେଖିକି ନିଜକୁ ତିସ୍ମାର ଖାନ ବୋଲି ଭାବୁଛୁ? ଭଗବାନ ଏଇ ଦୁନିଆରେ ସିଂହଠାରୁ ବି ଆହୁରି ବଡ଼ ସିଂହ ବନେଇଛନ୍ତି।
ଆରେ ପେଚା ଭାଇ, ତୁମର ମୋର କୌଣସି ଶତ୍ରୁତା ନାହିଁ। ମୋତେ ମୋ ଆହାର ଖାଇବା ପାଇଁ ଦିଅ, ବଡ଼ ଦୟା ହେବ।
ଏ ଦୟାର ପିଲା, ଏଠାରୁ ଚୁପଚାପ ଜଲ୍ଦି ଚାଲିଯା। ପିଲାକୁ ଟିକିଏ ହେଲେ ବି ତୁ ଛୁଇଁ ପାରିବୁନି, ନହେଲେ ମୋ ଥଣ୍ଟରେ ତତେ ମାରି ମାରିକା ଉପରକୁ ପହଞ୍ଚେଇ ଦେବି।
ସାପ ଆଗକୁ ବଢ଼ିଲା। ପେଚା ତିନି ଚାରିଥର ପ୍ରହାର ଯେମିତି କରିଦେଇଛି, ସାପ ଡରିକି ଯିବାକୁ ଲାଗିଲା। ସାପକୁ ରାତିରେ ଠିକ୍ସେ ଦେଖାଯାଉନଥିଲା, ହେଲେ ପେଚାକୁ ପରିଷ୍କାର ରାତିରେ ଦେଖାଯାଉଥିଲା। ସାପ ଯେମିତି ଗଛର ତଳକୁ ଓହ୍ଲେଇଗଲା, ବାବୁର ଦେହରେ ଜୀବନ ପଶିଲା।
ଆରେ ଛୁଆ, ରାତି ସମୟରେ ବାହାରେ ବସିକି କ'ଣ କରୁଛୁ? ଯା, ଜଲ୍ଦି ନିଜ ବସାକୁ ଫେରିଯା।
କାକା, ମା କହିଛନ୍ତି ଯେପର୍ଯ୍ୟନ୍ତ ଉଡ଼ିବା ନ ଶିଖିଛୁ ବସାକୁ ଫେରିବୁନି ବୋଲି।
ଏମିତି କିଏ ସେ ମା ଯିଏ ନିଜ ଛୁଆକୁ ରାତିରେ ବସାରୁ ବାହାର କରିଦେଉଛି? ଚାଲ, ମୋ ସାଙ୍ଗରେ ଯିବୁ, ମୋ ବସାରେ ରହିବୁ, ଖାଇବୁ ପିଇବୁ, ଆରାମରେ ରହିବୁ। ଆମେ ପେଚାମାନେ ରାତିରେ ଅନିଦ୍ରା ରହୁ, ହେଲେ ତମେ ତ ପେଚା ନୁହଁ ନା।
ପେଚା ବାବୁକୁ ଘରକୁ ସାଙ୍ଗରେ ନେଇଗଲା ଆଉ ତାକୁ ଶୁଆଇଦେଲା। ସକାଳୁ ବାବୁ ଡେରିରେ ଉଠିଲା ଆଉ ଉଠିଲା ବେଳକୁ ତା ସାମ୍ନାରେ ଖାଇବା ରେଡ଼ି ହେଇକି ଥୁଆ ହେଇଥିଲା।
ନିଅ ପୁଅ, ଖାଅ। ସୂର୍ଯ୍ୟ ମୁଣ୍ଡ ଉପରକୁ ଆସିଗଲେଣି, ହେଲେ ତମେ ଜମା ଚିନ୍ତା କରନି। ମୋ ସାଙ୍ଗରେ କିଛି ଦିନ ରୁହ, ଉଡ଼ିବା ଶିଖିଯିବ। ମୋତେ ଦିନବେଳେ ଦେଖାଯାଏନି, ସେଥିପାଇଁ ମୁଁ ରାତିରେ ଉଡ଼େ। ତୁମକୁ ଦିନବେଳେ ମିଠୁ କାକା ଉଡ଼ିବା ଶିଖେଇଦେବେ।
ନୂଆ ଚଢ଼େଇ ମା ବାବୁର ବାପାକୁ ମନଗଢ଼ା କାହାଣୀ କହିଦେଲା। ବାବୁର ବାପା ଭାବିଲା ବାବୁ କୁଆଡ଼େ ସ୍ୱଇଚ୍ଛାରେ ଚାଲିଯାଇଛି। ସେପଟେ ବାବୁ କିଛି ଦିନ ଭିତରେ ମିଠୁ କାକା ଠାରୁ ଉଡ଼ିବା ଶିଖିଗଲା। ସେ ଟିକେ ଡରୁଥିଲା, ହେଲେ 2 ଦିନ ଭିତରେ ଉଡ଼ିବା ଭଲ ଭାବରେ ଶିଖିଗଲା। ମିଠୁ କାକାର କହିବା ଅନୁସାରେ ସେ ଗୋଟିଏ ବହୁତ ସୁନ୍ଦର ଆଉ ସୁରକ୍ଷିତ ବସା ତିଆରି କଲା। ସେ ଖାଇବାର ଭଣ୍ଡାର ବି ଏକାଠି କରିଦେଲା। ଗୋଟେ ଦିନ ବହୁତ ବଡ଼ ତୋଫାନ ଆସିଲା। ବାବୁର ବାପା ଚଢ଼େଇର ଘରକୁ ନଷ୍ଟ କରିଦେଲା। ବାପା ଚଢ଼େଇ ଓ ନୂଆ ମା ଚଢ଼େଇ ପୂରାପୂରି ଭାବରେ ଘରୁ ବେଘର ହୋଇଗଲେ। ସେମାନେ ଗୋଟିଏ ଗଛର ଡାଳରେ ବସି ଚିନ୍ତା କରୁଥିଲେ। ଚଢ଼େଇର ଦେହ ଖରାପ ଥିଲା ଆଉ ନୂଆ ମା ଚଢ଼େଇକୁ ବସା ତିଆରି କରି ଆସିନଥିଲା। ଆକାଶରେ ବାଦଲ ପୂରା ଘୋଟିକି ଥିଲା। ତାଙ୍କୁ ଭବିଷ୍ୟତର ଚିନ୍ତା ବହୁତ ହେଉଥିଲା। ମୋ ବାବୁ କେଜାଣି କୁଆଡ଼େ ଚାଲିଗଲା। ସିଏ ଯଦି ଆଜି ଥାଆନ୍ତା, ମୋର ବଡ଼ ସାହାରା ହେଇଥାନ୍ତା। ସେ ବହୁତ ସାହସୀ। ତୁମେ ଯାଅ, ତାକୁ ଯୋଉଠୁ ହେଲେ ବି ଖୋଜିକି ଆଣ। ଆମକୁ ତାର ସାହାଯ୍ୟର ଦରକାର ଅଛି। ବାପା ମା, ମୋତେ ଖୋଜିବା ଦରକାର ନାହିଁ, ମୁଁ ଆସିଗଲି। ମୁଁ ତ ଆପଣଙ୍କୁ ନେବା ପାଇଁ ଆସିଛି। ଚାଲନ୍ତୁ, ନୂଆ ବସା ଆପଣଙ୍କୁ ଅପେକ୍ଷା କରିଛି। ଚଢ଼େଇ ଓ ନୂଆ ଚଢ଼େଇ ମା ବହୁତ ଲଜ୍ଜିତ ହେଲେ। ସେମାନେ ବାବୁ ସହିତ ନୂଆ ବସାକୁ ଗଲେ।
ଧନ, ମୋତେ କ୍ଷମା କରିଦେ ବାପା। ମୁଁ ତୋ ଭଳିଆ ହୀରା ପୁଅକୁ ଚିହ୍ନି ପାରିଲିନି। ତୋ ପ୍ରତି ବହୁତ ଅନ୍ୟାୟ ଆଉ ଅତ୍ୟାଚାର କରିଛି। ହେଲେ ତୁ ଆମକୁ ଅସମୟରେ
ସାହାରା ହେଲୁ।
ମା, ଏବେ ପୁରୁଣା କଥାକୁ ତୁମେ ଭୁଲିଯାଅ। ବାପାଙ୍କ ସହିତ ଆଉ ମୋ ସହିତ ବସାରେ ଖୁସିରେ ରୁହ।